ଲାଭଖୋର ସୁନା ବ୍ୟବସାୟୀଙ୍କ କୋଭିଡ କଟକଣାକୁ କଲେ ଉଲଂଘନ। ଦେଶର କରୋନା ମହାମାରୀ ସମଗ୍ର ଦେଶ କବଳିତ କରି ରଖିଥିବା ବେଳେ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ ବଳରେ କିଛିଟା ନିୟନ୍ତ୍ରଣକୁ ଆସିଛି। କୋଭିଡ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ପ୍ରତିଦିନ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ପୂଜାର ସମୟ ଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଏପରି କଡ଼ା ନିର୍ଦ୍ଦେଶକୁ କେନ୍ଦୁଝରରେ କିଛି ସୁନା ବ୍ୟବସାୟୀ ନିଜର ଲାଭଖୋର ମନୋବୃତ୍ତି ପାଇଁ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା ଦେଖିବାକୁ ମିଳିଛି। ପୂଜା ସମୟରେ କିଛି ଲୋଭନୀୟ ଅଫର ଦେଇ ଲୋକଙ୍କୁ ଆକର୍ଷିତ କରି ନିଜର ବ୍ୟବସାୟିକ ଲାଭ ଉଠାଉଛନ୍ତି ସୁନା ବ୍ୟବସାୟୀ। କେନ୍ଦୁଝର ସହରର ଲକ୍ଷ୍ମୀ ଅଳଙ୍କାର ସୁନା ଦୋକାନଟି ଛୋଟିଆ ଦୋକାନ ମଧ୍ୟରେ ଓ କୋଭିଡ ନିୟମ ଅନୁଯାୟୀ 2ରୁ 3 ଠିଆ ହେବାକୁ ଥିବା ବେଳେ ନିଜର ଲାଭଖୋର ବ୍ୟବସାୟ ପାଇଁ ସଂଖ୍ୟାଧିକ ଲୋକଙ୍କୁ ଠିଆ କରି ଚଲାଇଛନ୍ତି ବ୍ୟବସାୟ। ଅନ୍ୟପଟରେ କୋଭିଡ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କେନ୍ଦୁଝର ଗଡ଼ ପୌରପାଳିକା ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ନିଜକୁ ଦବଙ୍ଗ ଲେଡି ଭାବି ପରିଚୟ ସୃଷ୍ଟି କରି ମୋଟା ଅଙ୍କରେ ଜରିମାନା ଆଦାୟ ମଧ୍ୟ କରିଥିଲେ। ଏବେ ପୂଜା ସମୟରେ ରାଜ୍ୟରେ କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଜିଲ୍ଲାରେ କୋଭିଡ ସଂକ୍ରମଣ ବଢ଼ିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସ୍ଥିତି ବିଗିଡ଼ିବାର ଆଶଙ୍କା ଦେଖାଦେଇଛି। ସେହିପରି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ କୋଭିଡ ନେଇ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ସଚେତନ କରାଇବା ସହ ବିଭିନ୍ନ ପଦକ୍ଷେପ ନେଇ କୋଭିଡ ସମୟରେ ରାଜ୍ୟରେ ପ୍ରଶଂସିତ ହୋଇଥିବା ବେଳେ ଏବେ ଏହିଭଳି ସୁନା ଦୋକାନୀଙ୍କର କୋଭିଡ କଟକଣାକୁ ନ ମାନି ନିଜର ଲାଭଖୋର ମନୋବୃତ୍ତି ନେଇ କୋଭିଡ ବଢ଼ିବାର ଆଶଙ୍କା ଥିବାରୁ ଜିଲ୍ଲାପାଳ, ପୋଲିସ ଓ ପୌରପାଳିକା ଚୁପ୍ ବସିବା ଲୋକଙ୍କ ମନରେ ନାନା ଆଶଙ୍କା ସୃଷ୍ଟି କରୁଛି। ଅନ୍ୟପଟରେ ଲକ୍ଷ୍ମୀ ଅଳଙ୍କାର ସୁନା ଦୋକାନୀ ମାଲିକଙ୍କୁ କୋଭିଡ ନିୟମ ଉଲ୍ଲଂଘନ ନେଇ ପଚାରିବାରୁ ସେ ଏହାକୁ ସ୍ୱୀକାର କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନଥିବା ଦେଖାଦେଇଛି। ଏପରି କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୁମାର ସାହୁ।
କ'ଣ ହେଇଛି ଆଜି? ଆମେ ଯାହା ଆସିକି ଦେଖିଲୁ, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଗ୍ରାହକ
କୋଭିଡ ଗାଇଡ଼ଲାଇନ୍ ପାଇଁ କୁହାହେଉଛି, ଲୋକମାନଙ୍କୁ ସଚେତନ କରାହେଉଛି। ଆଉ ମୁଁ ତ ନିଜେ ଆସ୍ଥମା ପେସେଣ୍ଟ, ମୁଁ ସେଇଥିପାଇଁ ବେଶୀ ସମୟ ଲଗେଇ ପାରେନି ମାସ୍କ। ପ୍ଲସ୍ ଅନ୍ୟମାନଙ୍କୁ କୁହାହେଉଛି, ଲଗାଉଛନ୍ତି, ଲଗେଇଛନ୍ତି ବି ମ୍ୟାକ୍ସିମମ୍, ମିନିମମ୍ କିଏ ରହିଛି। କିନ୍ତୁ ଆସନ୍ତାକାଲିଠୁ ଆମେ ଟୋଟାଲ୍ ଗାଇଡ଼ଲାଇନ୍ ପାଳନ କରିବୁ।
ଏ ଯେଉଁ ପୂଜା ବଜାର ଯେଉଁ ଭିଡ଼ ରହୁଛି, ଭିଡ଼ ସାଙ୍ଗକୁ ମୋର କହିବା କଥା, ଯେଉଁ ଗ୍ରାହକ ବି ଆସୁଛନ୍ତି ଆପଣଙ୍କ ପାଖକୁ,
ଆମେ ସମସ୍ତଙ୍କୁ କହୁଛୁ, ମାସ୍କ ଲଗାଇବା ପାଇଁ କହୁଛୁ, ସଚେତନ କରୁଛୁ। ମାସ୍କ ବି ରଖାହେଇଛି, ମାସ୍କ ଦିଆ ବି ହେଉଛି ଲୋକଙ୍କୁ ଯେହେତୁ।
ଆପଣ ସିକ୍ୟୁରିଟି ଗାର୍ଡ଼ ବି ସେଠି ସାନିଟାଇଜର ଦେବା କଥା ତାକୁ, ସେ ହାତ ସଫାଇ କରିବା କଥା।
ସାନିଟାଇଜର ଚେୟାର ତଳେ ବି ଅଛି, ସେ ତାକୁ ବି ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। କରାହେଉଛି, କରାହେବ। ଆଉ ଆଗକୁ ଭିଡ଼ ଯେମିତି ରହିବ, କରାହେବ।